ବିକାଶରେ ଲାଗିଲା ବ୍ରେକ୍। 8 ମାସର ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ଅଭିବୃଦ୍ଧି ହାର 8.5 ପ୍ରତିଶତରୁ 7.2 ପ୍ରତିଶତକୁ ଖସିଛି। ଅଭାବୀ ରାଜ୍ଯକୁ ପ୍ରଭାବୀ ରାଜ୍ୟରେ ପରିଣତ କରିଥିଲେ ପୂର୍ବତନ ନବୀନ ସରକାର। କିନ୍ତୁ ବିଜେପି ସରକାର କ୍ଷମତାକୁ ଆସିବା ପରେ ତାକୁ ସମ୍ଭାଳି ପାରିନାହାନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟରୁ ସରକାରଙ୍କର ପାରିବା ପଣିଆ ଧରାପଡ଼ିଛି। ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ ନବୀନ ଯେଉଁ ସବୁ ଯୋଜନା କରିଥିଲେ, ସେ ସବୁ ଯୋଜନାର ରଙ୍ଗ ବଦଳାଇ ପ୍ରଚାର କରି ତାକୁ ନିଜର ସଫଳତା ବୋଲି ସରକାର ଦର୍ଶାଇଛନ୍ତି। ଏ ଅଭିଯୋଗ କରିଛନ୍ତି ବିରୋଧୀ। କୃଷି, ଶିଳ୍ପ, ଶିକ୍ଷା, ଆବାସ, ଏପରିକି ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ 2024-25 ଆର୍ଥିକ ବର୍ଷରେ ବଜେଟ୍ ହ୍ରାସ କରିଛନ୍ତି ବିଜେପି ସରକାର। ବିଜେଡି ଅଭିଯୋଗ କରିଛି, ଦେଶର ସବୁଠୁ ଦ୍ରୁତ ଆର୍ଥିକ ଉନ୍ନତି କରୁଥିବା ଓଡ଼ିଶାକୁ ପୂର୍ବ ସରକାରଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ପାଇ ମଧ୍ୟ ବିଜେପି ସରକାର ଦିଶାହୀନ ହୋଇଛନ୍ତି। ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ଥିବାରୁ ନୂଆ ଯୋଜନା ହାତକୁ ନେଇପାରୁଛନ୍ତି ରାଜ୍ୟ ସରକାର। କଂଗ୍ରେସର ଅଭିଯୋଗ, ଓଡ଼ିଶାର ବିକାଶ କଥା କହି ବାହାବା ନେବାକୁ ଚେଷ୍ଟା କଲେ ଏବର ସରକାରକୁ ଜନେ ହସିବେ। କିନ୍ତୁ ମନ୍ତ୍ରୀମାନେ ସରକାରଙ୍କ ସଫଳତାର ଗୁଣଗାନ କରିଚାଲିଛନ୍ତି।
ସମସ୍ତ ସରକାରଙ୍କ ଅପେକ୍ଷା ଇଏ ସରକାରର ଉପଲବ୍ଧି ବହୁତ ଭଲ ଅଛି ଏବଂ ବହୁତ ଭଲ ଭାବରେ ବି ଚାଲିଛି। ତେଣୁକରି ତାକୁ ଆଖି ଆଗରେ ରଖିକି ଆସନ୍ତା ବର୍ଷର ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ସେ ବଜେଟରେ ପରିଲକ୍ଷିତ ହେବ।
ଅତ୍ୟନ୍ତ ଭାଗ୍ୟଶାଳୀ ସରକାର ଯେ ଉତ୍ତରାଧିକାରୀ ସୂତ୍ରରେ ଏକ ରୋବଷ୍ଟ ଇକୋନୋମି ପାଇଛନ୍ତି ଓଡ଼ିଶାର। ଯେ ଆଜି ଓଡ଼ିଶାର ଯେଉଁ ଅଭିବୃଦ୍ଧି ଘଟିଛି ଏବଂ ଜାତୀୟ ସ୍ତରରେ ଅନେକ କ୍ଷେତ୍ରରେ ଜାତୀୟ ହାର ଠାରୁ ଓଡ଼ିଶାର ହାର ବଢ଼ିଛି, ସେଟା ହେଉଛି ପୂର୍ବତନ ସରକାରଙ୍କର ପରିଶ୍ରମ, ସାଧନା, ବିତ୍ତୀୟ ଶୃଙ୍ଖଳା ରଖିବାର ଫଳ।
ଆମର ଓଡ଼ିଆ ଭାଷାରେ ଗୋଟିଏ ଅଛି, ଜଗତେ କେବଳ ଜନେ ହସିବେ। ଏ ଯାହା ଯାହା କହୁଛନ୍ତି, ଆକୁ ଶୁଣିଲେ ଯେକୌଣସି ଲୋକ ହସିକରି ଉଡ଼ାଇ ଦେବ, ଗୋଟେ ଗୁରୁତ୍ୱ ଦେବ ନାହିଁ। ମୁଁ ସେଇ ଯେଉଁ ମନ୍ତ୍ରୀମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେଉଁମାନେ ଅଛନ୍ତି, ଅନ୍ତତଃ ଟିକେ ବିଚାର କରିକିରି ସିରିୟସଲି ଭାବନ୍ତୁ ଯେ ଆମେ କ'ଣ କରିଛୁ ଏ ବର୍ଷକ ଭିତରେ। ଏପର୍ଯ୍ୟନ୍ତ ବ୍ଲକ ଗୁଡ଼ାକରେ କୌଣସି କାମ ଚାଲିଥିଲା ଭଳିଆ ମୁଁ ଲକ୍ଷ୍ୟ କରୁନାହିଁ। ମୁଁ ଯାଉଛି, ବିଭିନ୍ନ ବ୍ଲକକୁ ଯାଉଛି, ବିଭିନ୍ନ ଅଞ୍ଚଳକୁ ଯାଉଛି, ବ୍ଲକରେ କୌଣସି କାର୍ଯ୍ୟ ୟାଙ୍କ ସମୟରେ ହେଲା ଭଳି ମୋତେ ଆଦୌ ଲାଗୁନାହିଁ। ଆରମ୍ଭ ହେଇନାହିଁ ମୋଟ ଉପରେ କାମ, ମାନେ କେଉଁଠି କେଉଁଠି ଯେଉଁ ଚାଲିବା କଥା। ଏପରିକି MLA LAD, MP LAD ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ଅତିମାତ୍ରାରେ ହାସ୍ୟାସ୍ପଦ ହେଲା ଭଳିଆ କଥା ନ କୁହନ୍ତୁ।
ବିଜେଡି ସରକାର ସମୟରେ ରାଜ୍ୟ କେବେ ବି ରାଜସ୍ୱ ନିଅଣ୍ଟିଆ ସ୍ଥିତିରେ ନଥିଲା। ଏ ସରକାର ଆସୁ ଆସୁ ରାଜସ୍ୱ ନିଅଣ୍ଟ ସ୍ଥିତିକୁ ଆସିଲେଣି। 9,88,000 କୋଟି ଟଙ୍କାର ରାଜସ୍ୱ ନିଅଣ୍ଟ ହେବ ବୋଲି ଷୋଡ଼ଶ ଅର୍ଥ କମିଶନକୁ ନିଜେ ମୁଖ୍ୟମନ୍ତ୍ରୀ ହିସାବ ଦେଇଛନ୍ତି। ଏହାର ଅର୍ଥ ରାଜ୍ୟ ଏବେଠୁ ନିଅଣ୍ଟିଆ ସ୍ଥିତି ଆଡ଼କୁ ଗଲାଣି। ପୂର୍ବରୁ ଆର୍ଥିକ ସୁପରିଚାଳନାରେ ଓଡ଼ିଶା ଏକ ନମ୍ବର ବୋଲି ନୀତି ଆୟୋଗ ଏବଂ କେନ୍ଦ୍ର ସରକାର ବହୁବାର ମୋହର ମାରିଥିଲେ। ଏବେ ମୁଣ୍ଡପିଛା ଆୟ ବଢ଼ିଛି ବୋଲି ରାଜ୍ୟ ସରକାର ଯେଉଁ ବାହାବା ନେଉଛନ୍ତି, ସେଇଟା କେବଳ ନବୀନ ସରକାରଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ରାଜ୍ୟରେ ବିଜେପି ସରକାରଙ୍କୁ ତ ବର୍ଷେ ପୂରିନି, ତାହେଲେ ମୁଣ୍ଡପିଛା ଆୟ ନେଇ ହିସାବ ପାଇଲେ କେମିତି? ଶ୍ରେୟ ନେବାକୁ ଏବର ସରକାର ଯଦି ଏତେ ତରତର, ତାହେଲେ ରାଜ୍ୟରେ ଦରଦାମ ବୃଦ୍ଧି ଶ୍ରେୟ କାହିଁକି ନେଉନାହାନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଅଭିବୃଦ୍ଧି ତ ବଢ଼ି ନାହିଁ, କମିଛି ଗତଥର ଅପେକ୍ଷା। ବର୍ତ୍ତମାନ ଗତଥର ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଯେଉଁଭଳି ଭାବରେ ଅଭିବୃଦ୍ଧି ଥିଲା, ବର୍ତ୍ତମାନ ତ 7% ହେଇଛି, ଅଭିବୃଦ୍ଧି କମିଛି। ତେଣୁ ଦରଦାମ ତ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ତାଗିଦ କଲେଣି ଯେ ଦରଦାମ ବୃଦ୍ଧି ହେଇଛି। ଯଦି ଏମାନେ 2 ଲକ୍ଷ ଅଭିବୃଦ୍ଧିର ଶ୍ରେୟ ନେବା ପାଇଁ ଲଢ଼ୁଛନ୍ତି, ବର୍ତ୍ତମାନ ଦରଦାମର ନିୟନ୍ତ୍ରଣ ବର୍ତ୍ତମାନ ହେଇପାରୁନାହିଁ, ଦରଦାମ ଅହେତୁକ ଭାବରେ ବଢ଼ି ଚାଲିଛି। ୟାର ଶ୍ରେୟ ନା ବିଜେଡ଼ି ନେବ ନା ବିଜେପି ନେବ।
ଏଠି ଆମେ ଭଲ କରିଥିଲୁ ବୋଲିକି ଆମକୁ ନୀତି ଆୟୋଗ ମଧ୍ୟ ଭଲ ରିପୋର୍ଟ ଦେଇଥିଲା। ଇଏ ଆଜ୍ଞା ଜଣେ, ମୁଁ କହିବି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କ୍ଷେତ୍ରରେ ଯେଉଁ ST SC budget କରିଛନ୍ତି, ଇଏ ତା ଦେହରେ ମଧ୍ୟ କଟୌତି କରିଛନ୍ତି। ଆଉ ଇଏ କ'ଣ କହିବେ ଯେଉଁ ଆଙ୍କ କଣ୍ଟ୍ରିବ୍ୟୁସନଟା କେମିତି କଣ୍ଟ୍ରିବ୍ୟୁସନ ଦେଖନ୍ତୁ। SC STରେ ମଧ୍ୟ ଆମ ସରକାର ସମୟରେ 3.5 ଥିଲା, ଏମାନେ ଏବେ 2.3। ରାଜ୍ୟରେ ଯେତେବେଳେ ଶାସନ ଭାର ନେଇଥିଲୁ, ସେତେବେଳେ ଯଦି ମୁଁ ଦେଖିବା ଯେ ଡେଫିସିଟ୍ ଥିଲା, ସେତେବେଳେ ଓଭରଡ୍ରାଫ୍ଟ ହେଉଥିଲା। ସେଇ ଅଭାବୀରୁ ଗୋଟେ ପ୍ରଭାବୀ ଓଡ଼ିଶାରେ ଆପଣଙ୍କୁ ଛାଡ଼ିଲା ପରେ କୋଟି କୋଟି ଟଙ୍କା ବିନିର୍ବ୍ୟୟ କରିସାରିଲେଣି ରଙ୍ଗ ମାରିବାରେ, ବୋର୍ଡ ଲଗେଇବାରେ, ଯାହା ମୋ ନେତା କରିକି ଆସିଥିଲେ।
ପ୍ରଥମ ବର୍ଷରେ ହିଁ ଝୁଣ୍ଟିଲାଣି ରାଜ୍ୟ ସରକାର। ଖାଲି ଗ୍ରୋଥ ରେଟ୍ କମିନି, ଗ୍ରୋଥ ରେଟ୍ ବି କମିଛି, ଡେଫିସିଟ୍ ବଢ଼ିଛି, ଡବଲ ଆଟାକ୍ ଯୋଉଟା କୁହାଯାଏ। ଗୋଟେ ବର୍ଷରେ ଯୋଉ 44,000 କୋଟି ଲୋନ୍ ନିଆଗଲା, ତାର impact fiscal deficit, primary deficit ଉପରେ ପଡୁଛି। ଗୋଲାପୀ ଚିତ୍ର ଦେଖାଉଛନ୍ତି ବିକଶିତ ଓଡ଼ିଶାର, ତାହା କେବେ ସମ୍ଭବ ହେବନି। ଓଡ଼ିଶା ହେଇଯିବ ଡବଲ ଇଞ୍ଜିନ୍ ସରକାର, ଡବଲ ଗ୍ରୋଥ କରିବ।
ବର୍ତ୍ତମାନ ଲାଗୁଛି ଇଞ୍ଜିନ୍ ଆଗକୁ ନ ଯାଇକି ଇଞ୍ଜିନ୍ ପଛକୁ ଗଲାଣି।
ଆସନ୍ତା 17 ତାରିଖରେ ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ। ସୂଚନା ଅନୁସାରେ ଏଥରକ ବଜେଟ୍ 2 ଲକ୍ଷ 80 ହଜାର କୋଟି ଟଙ୍କା ଛୁଇଁପାରେ। କିନ୍ତୁ ସହରଠୁ ଗାଁ କେଉଁଠି ବି କିଛି କାମ ହେଉନି। 2024-25 ଆର୍ଥିକ ବର୍ଷରେ 40,000 କୋଟିରୁ ଅଧିକ ଋଣ କରିବାକୁ ପଡ଼ିଥିଲା। ରାଜସ୍ୱ ବୃଦ୍ଧି ଉପରେ ଫୋକସ୍ ନ କରି ଏଥରକ ବି ଆୟ ଉତ୍ସ ଭାବରେ ରାଜ୍ୟ ସରକାର ଋଣକୁ ଭରସା କରିବେ ବୋଲି ସମୀକ୍ଷକ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।